ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଣ୍ଡେ, କିନ୍ତୁ ଆଜି ସ୍ୱସ୍ତିକକୁ ମୁଁ ସ୍କୁଲ ଛାଡ଼ିଲିନି, କାହିଁକିନା କାଲି ତ ଆପଣମାନଙ୍କୁ ଦେଖେଇଥିଲି, ତ ବିଲକୁଲ ଭଲ ଲାଗୁନି, ଭଲ ଲାଗୁନି ବୋଲି କହୁଥିଲା। ତ ଜଣା ନାହିଁ ହଠାତ୍ ତାକୁ ଏତେ ଜୋରେ ଥଣ୍ଡା କେମିତି ହେଲା, ଆଉ ସକାଳୁ ବି ମାନେ କେଁ କେଁ ହେଉଛି, ମାନେ କାନ୍ଦୁଛି। ତ ସେଥିପାଇଁ ତ ଏଇ ଗଛଟା ମାନେ କାଟିଲା ପରେ ମୁଁ ଭାବିଲି କି ଏହାର ଗ୍ରୋଥ୍ ଭଲ ହେବ ବୋଲି, କିନ୍ତୁ ଏହାର ଗ୍ରୋଥ୍ ଏତେ ବାଗ ନାହିଁ। ମୋତେ ଲାଗୁଛି ମାଟିରେ ମେ ବି କିଛିଟା ଇଏ ନାହିଁ। ତ ଏଇ ଗଛଟା ଦେଖିଲା ମାନେ ହିଁ ମୁଁ ଉପାଡ଼ି ଦେଉଛି। ଯେବେଠୁ ମାନେ ଜାଣିଛି କି ଏଇ ଗଛ ରହିଲେ ଭଲ ନୁହଁ, ଡାଳିମ୍ବ ଗଛ, ତ ସେବେଠୁ ଏ ଗଛକୁ ଦେଖିଲେ ମୋତେ ବହୁତ ରାଗ ଲାଗୁଛି। ତ ଏଇଟା ଗୋଟେ ଚମ୍ପା ଗଛ। ତାପରେ ଏଇଠି ପୋଇ ଗଛ, ପୋଇରେ ଫୁଲ ହେଇଛି। ମୁଁ ତ ନେଇଯାଇଥିଲି ଅଧା, ମାନେ ଇଏ କରିବା କି ଟେଷ୍ଟ କିଛି ଏତେ ବାଗ ଲାଗୁନି। ଆଉ ଇଏ ଗଛରେ ଯେମିତି ହେଲେ ସବୁଦିନ ଗୋଟେ ଫୁଲ ଫୁଟିଥିବ, ଅଧିକ ନ ଫୁଟୁ ବଟ୍ ଗୋଟେ ଫୁଲ କିନ୍ତୁ ନିହାତି ସବୁଦିନ ଫୁଟିଥିବ। ଆଉ ଗୋଟେ ତୁଳସୀ ଗଛ ଟିକେ ଟିକେ ବଡ଼ ହେଲାଣି, ତ ବାବାକୁ ନେଇକି ଅଲଗା ଜାଗାରେ ଲଗେଇବେ। ଆମର ତୁଳସୀ ଆଗରୁ ଯେଉଁ ତୁଳସୀ ଗୁଡ଼ା ସବୁ ବୁଢ଼ା ହେଇଗଲାଣି, ତ ସେଥିପାଇଁ ତା ପାଇଁ ବାବା ସବୁ ଖତ ମାଟି ଦେଇକି କରୁଛନ୍ତି, ତା ଦେହରେ ଲଗେଇବେ। ତ ଏଇଥିରେ ଲଗେଇଥିଲି କଳା ତୁଳସୀ, କିନ୍ତୁ ଆର ଗ୍ରୋଥ୍ ଏତେ ବାଗ ହେଉନି, ଦେଖିପାରୁଥିବେ ଆପଣ। ତାପରେ ଜହ୍ନି, ମାନେ ଜହ୍ନି ଏଡ଼ିକିରି ହେଇଛି, ହେଲେ ଉପରେ ଟାଣ ଲାଗୁଛି। ତ ଏଇଟା ନେଇଥିଲି, ମୁଁ ଶାଗରେ ପକେଇଥିଲି, କିନ୍ତୁ ମାମା କହିଲେ ନାଇଁ, ବହୁତ ଟାଣ ଲାଗୁଛି। ତ ଏଇଟା କେବେ ସେମିତି ହିଁ ନେଇକିରି ଭାଜିଦେବି। ତାପରେ କଲ୍ କରିଥିଲି ମମିକୁ, ମୁଁ କହିଲି କ'ଣ ତୁ ଖାଲି ବୁଲୁଛୁ? ଆକ୍ଚୁଆଲି ମୋ ମମି ସହିତ ଆପଣମାନେ ଦେଖିଥିବେ ମୋ 2 ଦିନ ଭିଡ଼ିଓ, ମୋ ମମି ସେଥିରେ ନାହିଁ, କାହିଁକିନା ମୁଁ 2 ଦିନ ହେଲା ମମି ସହିତ ବିଲକୁଲ ବି କଥା ହେଇନି। ପରଦିନ ଯାଇଥିଲା ଗାଁକୁ, ତ ମୁଁ କଥା ହେଇପାରିଲିନି ତା ସହିତ, କାହିଁକିନା ଫୋନ୍ କରିଥିଲି, ପୁଅ ଉଠେଇଲା, ମାନେ ସେ ବ୍ୟାଙ୍କରେ ଥିଲା। ତ କାଲି ସେ ଯାଇଥିଲା ଧଉଳି, ସେଇଠି ବି ମୁଁ ତା ସହିତ କଥା ହେଇପାରିନି। ସେଇଠି ମୁଁ ତାକୁ କହୁଥିଲି କ'ଣ ଖାଲି ବୁଲୁଛୁ ବୋଲି, କହିଲା ହଁ, ଏମିତି ବୁଲୁଛି। ତ ସ୍ୱସ୍ତିଟା ବି ଏତେ କେଁ କେଁ ହେଉଥିଲା, ଖାଲି ବାରମ୍ବାର ଆସୁଥିଲା କିଚେନ୍କୁ, ମାମା ମୁଁ ଏଇଠି କିଚେନ୍ରେ ବସିବି, ତୁମେ ରୋଷେଇ କରିବ, ଏମିତି ହେଉଥିଲା। ତ ସେଥିପାଇଁ ମୁଁ ଆଉ ବିଶେଷ ବି କିଛି କଥା ହେଇପାରିଲିନି ଆଜି। ମାନେ ମୁଁ କଥା ହେଲି, ତାପରେ ମମି ଗଲା ମାମାଙ୍କ ସହିତ ଟିକେ କଥା ହେଲା, କ'ଣ ଶାମ୍ବ ଦଶମୀ କଥା। ତ ଏଇଠି ମୁଁ ଫ୍ରିଜ୍ରୁ ଜିନିଷ ଖୋଜୁଥିଲି। ତ ଏଇଠି ସ୍ୱସ୍ତିକୁ ଟିକେ ନେମ୍ବୁଲାଇଜର୍ ଦେଲି, କାରଣ ତା'ର କାଶଟା ହେଉଛି, ତ ସେଇଥିପାଇଁ। ତ ବାପା ବାହାରିଛନ୍ତି ଅଫିସ୍ ଯିବାକୁ। ଆଉ ତା'ର ସବୁ ଜିନିଷ ହେଲା ଖେଳ, ସେଥିପାଇଁ ମୁଁ ଟିକେ ନେଇ ଆସିଲି। ମାନେ ସେ ସେଠି ବସିଲା, ବସିକି ନେମ୍ବୁଲାଇଜର୍ ଦେଇଥିଲି, ମେଡ଼ିସିନଟାକୁ ହିଁ ଢାଳିଦେଲା। ତ ତାପରେ ଏବେ ସେ ଶୋଇପଡ଼ିଛି, ତାକୁ ଟିକେ ଶୁଆଇଲି। ତାକୁ କିଛି ଭଲ ଲାଗୁନି, କାହିଁକିନା ଥଣ୍ଡାଟା ଯେହେତୁ ଅଛି, ତାକୁ ବିଲକୁଲ ଭଲ ଲାଗୁନି। ତ ଏଇସବୁ ମାନେ ଅପଡ଼େଟ୍ ହେଲା ତା ବାପାଙ୍କୁ ଦିଆହେଉଥିଲା ଭିଡ଼ିଓର, ମାନେ ଏଇସବୁ ଭିଡ଼ିଓ, କାରଣ ସେ କେତେ ଆକ୍ଟିଭ୍ ଅଛି, କ'ଣ କରୁଛି। ସେ ଅଫିସ୍ ସିନା ଯାଇଛନ୍ତି, କିନ୍ତୁ ତାଙ୍କ ମନଟା ମାନେ ପୁଅ ପାଖରେ କି କ'ଣ କରୁଛି ସେ। ତ ସେଥିପାଇଁ ସେ ଦେଖାଉଛି ମୋର ଏଇଠୁ ଏମିତି ପେନ୍ ହେଉଛି, ମୁଣ୍ଡଟା, ଫୋରହେଡ଼୍ଟା ଆଉ ଛାତି କାଟୁଛି। ତ ଏଇଠି ମୁଁ ତାକୁ ମାନେ ସକ୍ସ ପିନ୍ଧି ଦେଉଛି, ସେ ମୋର ଭିଡ଼ିଓ କରୁଛି। ନିଜେ ଚାଲି ଚାଲି ଯାଉଛି ତା ରୁମ୍କୁ। ତାପରେ ଯେହେତୁ ଯାଇନଥିଲା ସ୍କୁଲକୁ, ତ ସେଥିପାଇଁ ତାଙ୍କର ପଢ଼ା ହେଇଥିଲା, ସେଥିପାଇଁ ସେ ହେଲା ଲେଖୁଥିଲା। ବାବା ପଚାରିଲେ କ'ଣ କରୁଛୁ ବୋଲି, କହୁଛି ମାମା ମୋତେ ପଢ଼ଉଛନ୍ତି, ଦେଖ ମୋ ଦେହ ଭଲ ନାହିଁ, ମୋତେ ପଢ଼ଉଛନ୍ତି। ମୁଁ କହିଲି କି ତୋର ନ ପାଠ କଲେ ରହିଯିବ ସବୁଦିନର ପାଠ, ତ ସେଥିପାଇଁ ସେ କରୁଥିଲା। ତ ଏଇ ଭିଡ଼ିଓ ଗୁଡ଼ା ଯାହା ବି ଆପଣ ଏସବୁ କେବଳ ତା ବାପାଙ୍କୁ ହିଁ ଭିଡ଼ିଓ ପଠାହେଉଛି। ଅଳ୍ପ ଅଳ୍ପ ବିନ୍ଧା ହେଉଛି। ତାପରେ ଟିକେ ମମି ସହିତ କଥା ହେଲି। ଆକ୍ଚୁଆଲି ସକାଳେ ଆଉ ମମି ସହିତ ଟିକେ ବିଶେଷ କିଛି କଥା ହେଇପାରିନଥିଲି, ସେଥିପାଇଁ ମମି ସହିତ ଟିକେ କଥା ହେଲି। ତ ମମି କହୁଥିଲା, କହିଲା କି କହିଲେ ବାପାଙ୍କ ଜନ୍ମଦିନ ଆସିବା ପାଇଁ, କିନ୍ତୁ ମୁଁ କହିଲି ନାଇଁ, ପୁଅ ଦେହ ଭଲ ନାହିଁ। ସକାଳେ କହୁଥିଲା, ମୁଁ ଆଉ କଥା ତ ହେଇପାରିନଥିଲି। ମୁଁ କହିଲି ନାଇଁ, ପୁଅ ଦେହ ଭଲ ନାହିଁ, ତାକୁ ଆଉ ନେଇକି କ'ଣ ଯିବି। ସେ କିନ୍ତୁ ବହୁତ ଖୁସି ଥିଲା ଅଜାଙ୍କ ବର୍ଥଡ଼େ ଆମେ ଯିବା ବୋଲି, କାହିଁକିନା ମୁଁ ଏମିତି ଡିସ୍କସନ୍ ଆଗରୁ କରିଥିଲି ମମିକୁ କି ମଙ୍ଗଳବାର ବାପାଙ୍କ ବର୍ଥଡ଼େ ବୋଲି। ତ ଏମିତି ମମି ସହିତ କିଛି ସମୟ ଫୋନ୍ରେ କଥା ହେଲି, ତାପରେ ରଖିଦେଲି। ସେ ବି ତା'ର ପାଠ ପଢ଼ୁଥିଲି, ଖେଳୁଥିଲା। ତାପରେ ସାଙ୍ଗକୁ ଟିକେ କଲ୍ କଲି। ସେ ଯାଇଥିଲା ତା'ର ଉପରକୁ, ମାନେ ତାଙ୍କ ବିଲ୍ଡିଂର ଉପରକୁ ଯାଇଥିଲା। କହିଲା କି ମୁଁ ଆସିଛି। ତାଙ୍କର ଗୋଟେ ଛୋଟ ଛୁଆଟା, ମୁଁ ଦେଖାଉଥିଲା ତାକୁ, ତା ଦେଖ। ମୁଁ କହିଲି ହେଲା ଆଉ ତୋ ଛୁଆ ହେଇଗଲେ ସେ ବୋର୍ ହେବନି, ଆଉ ସେ ଆ ସହିତ ଖେଳିବ। ତ ତା ସହିତ ବିଶେଷ କିଛି ବି କଥା ହେଲିନି, ଯେହେତୁ ସେ ବାହାରେ ଥିଲା। ତ ମୁଁ କହିଲି ଠିକ୍ ଅଛି, ତୁ ଫୋନ୍ ରଖିଦେ, ତାପରେ ଦେନ୍ ମୋତେ ପରେ କଥା ହେବା। ତ ତା ସହିତ କଥା ହେଇକି ଫୋନ୍ ରଖିଦେଲି। ତାପରେ ସୁସ୍ତି ସାର୍ ଖାଇବେ ବୋଲି ଦେଖନ୍ତୁ, ଗୋଟେ ଟିକେ ହଲ୍କ ଦେଖାହେବ ତା'ର। ତ ଦେହଟା ଯେହେତୁ ଭଲ ନାହିଁ, ତ ସେଥିପାଇଁ ରୁଟି ଭଜା ଦିଆହେଇଛି। ମାନେ ରୁଟି ହେଲା ହାଫ୍, ଭଜା ଦେଖନ୍ତୁ ସେ ହାଫ୍ରୁ ବି ତା'ର ଖିଆ ହେଇନି। ଆକ୍ଚୁଆଲି ତା ଦେହ ଖରାପ ହେଲା ମାନେ ସେ ହିଁ ବିଲକୁଲ ଖାଇବନି। ତ ସେଇଟା କହୁଛି ଖାଇବିନି ମାମା ରୁଟି, ଖାଲି ଭଜା ଖାଇଦେବି, ଏମିତି ହେଇକି। ତ ଫାଇନାଲି ଟିକେ ଶୋଇଲା। ଏଇଟା ପକେଇଦେଲି। ତ 11ଟା 5, ଏବେ 5 ହେଇଛି, ମାନେ ଘଣ୍ଟା ଟିକେ ଫାଷ୍ଟ ଅଛି। ତ ଏବେ ଆସିଯିବା କଥା, ତ ସେଥିପାଇଁ ପଳେଇ ଆସିଲେ, କାହିଁକିନା ଆଗୁଆ ତା ବସିଥିଲେ ଡ୍ରଇଂ ରୁମ୍ରେ। ତ ଯେହେତୁ ପୁଅ ଦେହଟା ଭଲ ନାହିଁ, ତ ସେଥିପାଇଁ ମୁଁ ରୁମ୍ରେ ଥିଲି। କିନ୍ତୁ ତାଙ୍କ ଯେତିକି ଟାଇମ୍ରେ ଆସିବା କଥା, ମୁଁ ସେଇ ଟାଇମ୍ରେ ଦେଖି ପଳେଇ ଆସିଲି। କିନ୍ତୁ ଆସିଲେନି, ହେଲେ ଆସିଗଲେ ସାଙ୍ଗେ ସାଙ୍ଗେ। ତାପରେ ଆସିଗଲେ ତ ସାଙ୍ଗେ ସାଙ୍ଗେ ତାଙ୍କୁ ଚାବି ଦେଇକି ପଳେଇ ଆସିଲି। ସେ ଲକ୍ କରିକି ଆସିବେ, ନହେଲେ ପୁଅ ଉଠିଯିବ, ତାର କାଶ ବି ହେଉଛି ନା। ତ ସେଥିପାଇଁ ମୁଁ ଏବେ ଚାଲିଲି ତା ପାଖକୁ। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। Tata, bye bye, love you.